ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ଅଡିଟ୍ ହେବା କଥା, କିନ୍ତୁ 15 ବର୍ଷ, 15 ସାଲ ପର୍ଯ୍ୟନ୍ତ ହେଇଥିଲା ଅଡିଟ୍, ତାପରେ ଅଡିଟ୍ ହେଇନାହିଁ। ଯେଉଁ ଅଡିଟ୍ ବି ହେଇଥିଲା, ସେଥିରେ ବହୁତ ଘୋଟାଲା ଜଣାପଡୁଛି। ଏବଂ 15 ବର୍ଷ ଅଡିଟ୍ ହେଲା ମାନେ ନିଶ୍ଚିତ ଭାବରେ କିଏ କିଏ ଯିଏ ଦାୟିତ୍ୱରେ ଅଛି ସେ ଦାୟୀ। ସେ ସରକାର ହେଉ କିମ୍ବା ମୁଖ୍ୟ ପ୍ରଶାସକ ହୁଅନ୍ତୁ କିମ୍ବା ଅନ୍ୟ ଅଧିକାରୀମାନେ ହୁଅନ୍ତୁ, ଏ ସମସ୍ତେ ଦାୟୀ ଏବଂ ଏହାକୁ ଯାଞ୍ଚ ହେବା କଥା। ଯେମିତି ଶ୍ରୀମନ୍ଦିରରେ ବର୍ତ୍ତମାନ ଘୋଟାଲା ସାରା ଭାରତବର୍ଷର ଚର୍ଚ୍ଚାର ବିଷୟ ହେଇଛି, ତ ଆହୁରି ଅଧିକା ଘୋଟାଲା ହେଇନଥିବ କିଏ କହିପାରିବ? ଅତଏବ SIT ମାଧ୍ୟମରେ ତାକୁ ଅନୁସନ୍ଧାନ କରାଯାଉ ଏବଂ ଯେଉଁମାନେ ସବୁ ଦାୟିତ୍ୱରେ ସେହି ସମୟରେ ଥିଲେ, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ, ପୁଲିସରେ ରିପୋର୍ଟ କରାଯାଉ ଏବଂ ଅନୁସନ୍ଧାନ କରାଯାଉ।